ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳୁଗୁଳିଆଠାରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ ଅସ୍ଥିରତା ଦେଇ ଗତି କରୁଥିବାରୁ ଦେବଦେବ ମହାଦେବଙ୍କ ତ୍ରିଶୂଳର ଆଧ୍ୟାତ୍ମିକ ରହସ୍ୟ ଅନୁସାରେ ଗୃହଯୁଦ୍ଧ, ଆଣବିକ ଯୁଦ୍ଧ ଓ ପ୍ରାକୃତିକ ବିପର୍ଯ୍ୟୟର ପ୍ରାରମ୍ଭିକ ଦୃଶ୍ୟ ଦେଖିବାକୁ ମିଳୁଛି। ଏତଦ୍ ବ୍ୟତୀତ ମାଳିକା ବଚନ ଅନୁସାରେ ମଧ୍ୟ ଅନେକାଂଶରେ ସତ୍ୟ ହେବାର ନଜିର ସାମ୍ନାକୁ ଆସୁଛି। ତେବେ ଏ ସମୟରେ ଏଥିରୁ ମୁକ୍ତି ପାଇବା ପାଇଁ କିଏ କେତେ କ'ଣ ଉପାୟ ଅବଲମ୍ବନ କରୁଥିବା ବେଳେ ଶାସ୍ତ୍ରୀୟ ମତକୁ ଆଧାର କରି ଚାରିଆଡ଼େ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟମ ପ୍ରହରୀ, 16 ପ୍ରହରୀ ତଥା 24 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଓ ମହାମନ୍ତ୍ର ସଂକୀର୍ତ୍ତନ ଜାରି ରହିଛି। ଗୁଳୁଗୁଳିଆ ନାଳ ନିକଟରେ ବାବା ଗୌରୀନାଥ ମନ୍ଦିର ଓ ହନୁମାନ ମନ୍ଦିରର ପୂଜକ ପ୍ରହ୍ଲାଦ ପଣ୍ଡାଙ୍କ ଦ୍ୱାରା ଚୈତ୍ର ପ୍ରତିପଦା ରାଷ୍ଟ୍ରୀୟ ନବବର୍ଷ ଅବସରରେ ଦ୍ୱିତୀୟ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଶୁକ୍ରବାର ଅଧିବାସ ଆରମ୍ଭ ହୋଇ ରବିବାର ଅପରାହ୍ନରେ ସମାପନ ହୋଇଯାଇଛି। ଏହି ନାମଯଜ୍ଞରେ ଆଞ୍ଚଳିକ ଚାରୋଟି ଓ ଭଦ୍ରକର ଗୋଟିଏ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ପରିବେଶକୁ ହରିମୟ କରି ଦେଇଥିବାର ଜଣାପଡ଼ିଛି। ଆରମ୍ଭରୁ ଶେଷ ଯାଏ ପ୍ରତିଦିନ ଶତାଧିକ ହରିପ୍ରେମୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।